75ରୁ 80 ବ୍ଲକ ଯେଉଁଥିରେ ହୋ ଭାଷାଭାଷୀ ଲୋକମାନେ ଅଛନ୍ତି, ସେଇ ବ୍ଲକ ଗୁଡ଼ାକରେ ହୋ ସମାଜ ତରଫରୁ ବ୍ଲକ ସ୍ତରୀୟ ଗଣଧାରଣା ଆୟୋଜନ କରୁଛୁ। ଆଜି ଏଇଟା ଠାକୁରମୁଣ୍ଡାରୁ ଆରମ୍ଭ ହୋଇଛି। ଆମର ଦୁଇଟା ପ୍ରମୁଖ ଦାବି ରହିଛି। ପ୍ରଥମ ଦାବି ଯେ କେନ୍ଦ୍ର ସରକାରଙ୍କ ନିକଟରେ ରହିଛି, ହୋ ଭାଷାକୁ ଓଡ଼ିଶାର ସରି ହୋ ଭାଷାକୁ ସମ୍ବିଧାନ ଅଷ୍ଟମ ଅନୁସୂଚୀରେ ସାମିଲ କରନ୍ତୁ। ତାପରେ ଆମର ଆଉ ଗୋଟେ ଦାବି ଓଡ଼ିଶା ସରକାରଙ୍କ ନିକଟରେ ରହିଛି। ବହୁ ଦିନରୁ ଆମେ ଦାବି କରି ଆସୁଛୁ ଯେ ଓଡ଼ିଶାରେ ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ମାନ୍ୟତା ମିଳୁ। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ସୁପାରିଶ କରୁଛନ୍ତି ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ, କିନ୍ତୁ ନିଜର କର୍ତ୍ତବ୍ୟ ଭୁଲି ଯାଉଛନ୍ତି, ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ମାନ୍ୟତା ଦେଉନାହାନ୍ତି। ତତ୍ସହିତ ଆମେ ଯେତେବେଳେ ବିଟାନାବୁ ଭୁବନେଶ୍ୱର କାର୍ଯ୍ୟକ୍ରମ କରିଥିଲୁ 3 ମାସ ଡିସେମ୍ବର ମାସରେ, ସେତେବେଳେ ମାନ୍ୟବର ମନ୍ତ୍ରୀ, ମହିଳା ଶିଶୁ ବିକାଶ ମନ୍ତ୍ରୀ, ସିଏ ଆମକୁ କହିଥିଲେ ଯେ 2 ମାସ ଭିତରେ ହୋ ଭାଷାରେ ଅରୁଣିମା ପୁସ୍ତକ ବାହାର କରିବେ, କିନ୍ତୁ ଦୁଃଖର